ସାରର ଅଭାବ ବିକ୍ରି ଓ ଚାଷୀମାନଙ୍କୁ ସାର ଯୋଗାଇବା ନିମନ୍ତେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଆଜି 11 ଘଟିକା ସମୟରେ ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ପକ୍ଷରୁ ସାରର ଅଭାବୀ ବିକ୍ରି ନେଇ ତଥା ଚାଷୀଙ୍କୁ ସାର ଯୋଗାଇବା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସାରର ଅଭାବୀ ବିକ୍ରି ଚାଲିଥିବା ବେଳେ ଚାଷୀ ସାର ପାଇପାରୁନାହାନ୍ତି। ବଜାର ତଥା ବାହାରେ ସାର କଳାବଜାରୀ ରୂପେ ବିକ୍ରି ହେଉଛି। ନୟାଗଡ଼ ଜିଲ୍ଲାରେ 154ଟି ସେବା ସମବାୟ ସମିତି ମଧ୍ୟରୁ 96ଟିକୁ ବର୍ତ୍ତମାନ ସୁଦ୍ଧା 1700 ମେଟ୍ରିକ ଟନ୍ ସାର ଚାଷୀଙ୍କୁ ବିକ୍ରି କରାଯାଉଥିବା କୁହାଯାଉଥିବା ବେଳେ ଘରୋଇ ବିତରକମାନେ 4600 ମେଟ୍ରିକ୍ ଟନ୍ ସାର ଉଠାଇ ସାରିଲେଣି। ଏପଟେ ନାମୀଦାମୀ ହୋଲସେଲର ଓ ସେମାନଙ୍କ ଅଧିକୃତ ବିତରକମାନେ ସାର କଳାବଜାରୀରେ ସମ୍ପୃକ୍ତ ରହୁଛନ୍ତି। ମାର୍କଫେଡ୍ ସାର ସୁଷମ ବଣ୍ଟନ କରିପାରୁନାହିଁ। ତତ୍ସହିତ ଓଡ଼ଗାଁ ବ୍ଲକ କୋମଣ୍ଡ ସମବାୟ ସମିତି ନିକଟରେ ଯାଇଥିବା ସାରକୁ ନେଇ ଅଭାବ ହେବାରୁ କିଛି ଚାଷୀ 15 କିଲୋ ସାର ବାଣ୍ଟି ନେଇଥିବା ଦେଖାଯାଇଛି। ସାରର ଅଭାବୀ ବିକ୍ରି ନେଇ ଚାଷୀ ଶୋଷଣ ହେଉଥିବାରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ଉପସ୍ଥିତ ହୋଇ ଶୋଷଣ ନୀତି ବନ୍ଦ କରି ନୟାଗଡ଼ ଜିଲ୍ଲାର ସମସ୍ତ ସେବା ସମବାୟ ସମିତିକୁ ବହୁଳ ମାତ୍ରାରେ ସାର ଯୋଗାଇବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଅତି କମ୍ରେ 2 ବସ୍ତା ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ନଚେତ୍ ସାର ମିଳିବା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ବସି ରହିବେ ବୋଲି ଜିଲ୍ଲା ସଂଯୋଜକ ମହେଶ୍ୱର ଜେନା ସୂଚନା ଦେଇଛନ୍ତି। ଏପଟେ ଚାଷୀ ବସିଥିବା ସ୍ଥାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନୟାଗଡ଼ ତହସିଲଦାର ରାଜେଶ କିଶୋରୀ ସ୍ୱାଇଁ ଓ ଡିଆର୍ସିଏସ୍ ଅନନ୍ତ ନାୟକ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନେ ସାର ନେବା ପାଇଁ ଜିଦ୍ ଧରିଥିବା ଦେଖାଯାଇଛି। କେବେ କିପରି ଚାଷୀମାନଙ୍କୁ ସାର ମିଳୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।